କରିବି ବଖାଣ, କରିବି ବଖାଣ ଆଜ୍ଞା, କରିବି ବଖାଣ।
ଏଟା ପଚରେଇଥିଲେ କା?
ହଏ, ହଏ।
କାଣା?
ଏ ନାନୀ, ତ୍ରେତୟା ଯୁଗର କଥା ଶୁଣ ମନ ଦେଇ, ଶୁଣ ମନ ଦେଇ। ବନ ଗମନ କରିଲେ ସେହି ସୀତା ଦେବୀ। ଯେତେବେଳେ ରାମଙ୍କର ସହିତ ସୀତା ଦେବୀ ମଧ୍ୟ ବନବାସ ଯାଇଥିଲେ, ସେହି ସମୟରେ ଅନେକ ଋଷି ମୁନିଙ୍କର ଆଶ୍ରମକେ ପହଞ୍ଚିଥିଲେ।
ସତରେ।
ଯିଏ ଯେତେବେଳେ ପହଞ୍ଚି ଯାଇଛନ୍, ଆର୍ ଯେତେବେଳେ ଅତ୍ରି ମୁନି ଆଶ୍ରମକେ ଗଲେ, ଆଶ୍ରମକେ ଗଲେ, ମାସିକ ଧର୍ମ ତାଙ୍କର ପାଳନ ଦେଖିଲେ। ଯେ ଅତ୍ରି ମୁନି ଆଶ୍ରମକେ ଯିବାର ପର୍ଯ୍ୟନ୍ତ, ତାର ପୂର୍ବରୁ ସୀତା ଦେବୀଙ୍କର ମାସିକ ଧର୍ମ ପାଳନ। ତ ଯେତେବେଳେ ଅତ୍ରି ମୁନିଙ୍କର ଆଶ୍ରମକେ ପହଞ୍ଚି ଯାଇଛନ୍, ସତୀ ଅନସୂୟା କାଁ କରିଛନ୍?
କାଁ କଲେ ଲୋ?
ସୀତା ଦେବୀଙ୍କୁ ଯେ ଦେଖ ଏକ ବସ୍ତ୍ର ଦେଲେ, ବଳିଲମରେ ଏକ ବସ୍ତ୍ର ଦେଲେ। ଅମଲାନ ବସ୍ତ୍ର ବଳି ତାହାଙ୍କୁ କହିଲେ। ଯେତେବେଳେ ଅତ୍ରି ମୁନିଙ୍କର ଆଶ୍ରମକେ ପହଞ୍ଚି ଯାଇଛନ୍, ସେ ଜାଗାରେ ଅନସୂୟା ସତୀ କାଁ ବୋଲି ଜାନିଛନ୍?
କାଁ ବୋଇଲେ ଲୋ?
ଯେ ତୁମେ ତ ଜଙ୍ଗଲକେ ପଳେଇ ଆସିଛ ବା ବଣକେ ପଳେଇ ଆସିଛ।
ହଁ, ହଁ।
ଏଇ ଜାଗାରେ ଯଦି ମାସିକ ଧର୍ମ ପାଳନ କରବ, ତାହେଲେ ବହୁତ ଅସୁବିଧାରେ ପଡ଼ବ।
ପାଳନ କରବ, ହଁ, ହଁ। ହ୍ୟାଲୋ।
ହେଲେ ମୁଇଁ ଆଜି ଗୋଟେ ବସ୍ତ୍ରଟେ ତମକେ ଦଉଛେ।
ହଁ, ହଁ।
କେନ୍ ବସ୍ତ୍ର ଦେଲି?
କେନ୍ ବସ୍ତ୍ର ଲୋ?
ଅମଳାନ୍ନ ବସ୍ତ୍ର କେ ଦେଲି।
ହଁ, ହଁ।
ଅମଳାନ୍ନ ବସ୍ତ୍ରର ଅର୍ଥ ହେଲା, ସେ କେଭେ ମଳିନ ନାଇଁ ହୁଏ।
କାଣା? ହଁ, ହଁ।
ବା କେଭେ ମଇଳା ନାଇଁ ହୁଏ।
ମଇଳା ନାଇଁ ହୁଏ।
ଏବଂ ସେ ଅମ୍ଳାନ ବସ୍ତ୍ରକେ ଧାରଣ କରିଥିବା ଅର୍ଥ କେବେ ବି ମାସିକ ଧର୍ମ ବା ଋତୁମତୀ ନାଇଁ ହୁଏ।
ନାଇଁ ହୁଏ।
ନନୀ ଲୋ, ଏ ବନି।
କଣ କଲି ଲୋ?
ରାମାୟଣ ଗ୍ରନ୍ଥରେ ଏହି କଥା ଅଛି, ଏହି କଥା ଅଛି। ବାଲ୍ମୀକି ରାମାୟଣକୁ ଦେଖ ଆଜ୍ଞା ବାଛି। ତ ଅମ୍ଳାନ ବସ୍ତ୍ର ଧାରଣ କରିଥିବା ତ ସୀତା ଦେବୀ ତାଙ୍କର ମାସିକ ଧର୍ମ ପାଳନ ଆଉ ନାହିଁ। ଯେ ଏଥିରେ କାରଣ ହଉଛି, ଅମ୍ଳାନ ବସ୍ତ୍ର ଯେତିକି ଦିନ ପର୍ଯ୍ୟନ୍ତ ତାଙ୍କର ଦେହରେ ଥିବ, ସେତିକି ଦିନ ତାଙ୍କର
ଋତୁମତୀ ନାଇଁ।
ଋତୁମତୀ ନାଇଁ, ମାସିକ ଧର୍ମ ପାଳନ ନାଇଁ କରେ।
ହଁ, ହଁ।
2 ନମ୍ବର କଥା କାଣା ବୋଲିଲୁ? କାଣା ଯେ ଦେଖ ଯେ ଏକସ୍ତନୀ ନାରୀ କାହିଁକି ହେଇଥିଲା? କାହାର ଅଭିଶାପ?
କାହାର ଅଭିଶାପ?
ଏବଂ ସେ ଏକସ୍ତନୀ ନାରୀ କିଏ?
କିଏ ଲୋ?
ଗୋଟିଏ ସ୍ତନ ଥିବା ନାରୀ କିଏ?
କିଏ ଲୋ?
ନନୀ ଲୋ, ଏ ବନି, ଗୋଟେ ସ୍ତନ କେନ୍ ନାରୀ ଥିଲା?
କେନ୍ ନାରୀ ଥିଲା?
ସେ ନାରୀ ବା କିଏ?
କିଏ ଲୋ?
ଏବଂ କାହାର ଅଭିଶାପରେ ସେ ଗୋଟେ ସ୍ତନ ହେଇଥିଲା? ନାଇଁ କାଁ? ଏ ବନି, ଏଥୁ ଅନନ୍ତରେ ଶୁଣ।
ହଁ, ହଁ।
ଏଥୁ ଅନନ୍ତରେ ଶୁଣ, ଆହେ ସାଧୁ ଜନ।
ଯୁଗରେ ଜାଣ, ହେ ମୁନି, ଇନ୍ଦ୍ରଙ୍କ ସଭାରେ ଦେଖ, ଇନ୍ଦ୍ରଙ୍କ ସଭାରେ ଦେଖ, ଔଷଧକୁ ବଳି ଔଷଧକୁ ବଳି। ହେ ପ୍ରତିଦିନ ତାରା ଦେବୀ, ଔଷଧ ବାଟିଲେ, ଔଷଧ ବାଟିଲେ। ସତ୍ୟ ଯୁଗରେ ଗନ୍ଧର୍ବଙ୍କର ସ୍ତ୍ରୀ, ଗନ୍ଧର୍ବର ସ୍ତ୍ରୀ ହେଲେ ତାରା।
ତାରା।
ସେ ତାରା ଦେବୀ କାଁ କରିଥିଲେ?
କାଁ କରିଥିଲେ?
ଇନ୍ଦ୍ରଙ୍କର ଧାମରେ ବା ଇନ୍ଦ୍ରଙ୍କର ପୁରେ ଔଷଧ ବାଟି।
ସତେ ଲୋ।
ଅକସ୍ମାତ ଦିନେ କାଣା ହେଲା?
କାଣା ହେଲା?
ଯେ ଔଷଧଟା ବାଟୁ ବାଟୁ ପଡିଗଲା।
ପଡିଗଲା।
ଯେତେବେଳେ ପଡିଯାଇଛି, ଇନ୍ଦ୍ର କାଁ କରିଛନ୍?
କାଁ କଲେ?
ଆର୍ ତେଣୁ କରି ଇନ୍ଦ୍ର ଦେବ ଅଭିଶାପ ଦେଲେ, ଅଭିଶାପ ଦେଲେ। ପରକାଳେ ଏକ ସ୍ତନ, ପରକାଳେ ଏକ ସ୍ତନ ହୋଇବ ବୋଲିଲେ, ହୋଇବ ବୋଲିଲେ। ତେଣୁକରି ଇନ୍ଦ୍ର ଦେବ ତାଙ୍କୁ ରାଗରେ ଶାପ ଦେଲେ ଯେ ଯେନ୍ ଔଷଧକୁ ତୁମେ ଆଜି ପକେଇ ଦେଇଛ, ଏଥିଲାଗି ମୁଁ ତମକୁ ଅଭିଶାପ ଦଉଛେ ଯେ ପରକାଳ ଯେତେବେଳେ ତମେ ଜନ୍ମ ହେବ, ତମର କେବଳ ଗୋଟେ ହିଁ ସ୍ତନ ହେବା ବୋଲେ।
ପକେଇ ଦେଇଛ, ଜନ୍ମ ହେବ, ସ୍ତନ ହେବା।
ତେଣୁକରି ତାରା କାଁ ବୋଇଲେ?
କାଁ ବୋଇଲେ?
ଯଦି ମୋର ଗୋଟେ ସ୍ତନ ହେବା, ତାହେଲେ ସେଥିରୁ ମୁକ୍ତି କେନ୍ତା କରି ମୁଁ ପାଇବି? ତ ଇନ୍ଦ୍ରଦେବ କାଁ ବୋଇଲେ?
କାଁ ବୋଇଲେ?
ହେ ମୁନି, ହେ ତ୍ରେତୟା ଯୁଗରେ ଦେଖ, ତ୍ରେତୟା ଯୁଗରେ ଦେଖ, ସେହି ଲକ୍ଷ୍ମଣକୁ, ସେହି ଲକ୍ଷ୍ମଣକୁ ପଡ଼ିଯିବ, ପଡ଼ିଯିବ, ଯିବ ସେ ସ୍ଥାନକୁ, ଯିବ ସେ ସ୍ଥାନକୁ। ଯୁଗରେ ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ ପଡବା, ସେହି ସମୟରେ ସେ ଗୋଟେ ସ୍ତନର କ୍ଷୀରରେ ତାକେ ଲଗାବ ବୋଲେ ସେତେବେଳେ ଯାଇକରି ତମେ ମୁକ୍ତି ପାଇବ। ଏ ହଉଛି ରାମାୟଣର ଲଙ୍କା କାଣ୍ଡର କଥା କହୁଛି। ହେଲା ଗୋ ମାମୁଁ, ମୋର ନା ଆଜ୍ଞା? ହଁ।
ଆଗା ମାମୁଁ, ଯେ କେନ୍ ନାଗା ପଚରାଉଛ ଗୋ? ସେ ଚାରି ଯୁଗଟା ଆଦ୍ୟ ଜନ୍ମଟା।
ହେନ୍ତା କା?
ଏ ବାବୁ, କାଇଁ ହେଲା ଲୋ?
ତୁମର ଚାରି ଯୁଗ ନାଁ ପରେ କହିଦିଅ ଲୋ।
ହେନ୍ତା କାଁ? ହେ ରାଧା ବୋଲି ମୋର ନାମ, ଇ ଢୁଲିଆ ମାମୁଁ ଗୋ ଶୁଣ। ଯୁଗେ ଯୁଗେ ମାମୁଁ ମୁହିଁ ଗୋ ହୋଇଅଛି ଅବତୀର୍ଣ୍ଣ। ମାମୁଁ ଗୋ, ଆଗୋ ମାମୁଁ, ପ୍ରତ୍ୟେକ ଯୁଗରେ କେନ୍ତା ଜନ୍ମ ନେଇଛେ କହିଦଉଛେ। ନାଇଁ କାଇଁ? ହି ରାଧା ବୋଲି ମୋର ନାମ, ଢୁଲିଆ ମାମୁଁ ଶୁଣ। ଯୁଗେ ଯୁଗେ ମାମୁଁ ମୁହିଁ ଗୋ ହୋଇଅଛି ଅବତୀର୍ଣ୍ଣ। ବନିଲୁ। ଏ ଶ୍ରୀ ସତ୍ୟ ଯୁଗରେ ମୁହିଁ ସମୁଦ୍ର ହେଲି ଜନମ। ବରୁଣ ମୋହର ପିତା, ଲକ୍ଷ୍ମୀ ବୋଲି ମୋର ନାମ। ଏ ତ୍ରେତୟା ଯୁଗରେ ମୁହିଁ ଭୂମିରୁ ହେଲି ଜନମ। ଜନକ ମୋହର ପିତା, ସୀତା ବୋଲି ମୋର ନାମ। ସତ୍ୟ ତ୍ରେତୟା।
ହଁ।
ତାପରେ କଣ ଆସିବା ଲୋ?
ଦ୍ୱାପର ଯୁଗ।
ଦ୍ୱାପର ଯୁଗରେ ମୁହିଁ ପଦ୍ମବନୁ ହେଲି ଜନ୍ମ। ବୃଷଭାନୁ ମୋର ପିତା, ରାଧା ବୋଲି ମୋର ନାମ। ହେଲା କାଇଁ ବନି?
ହଁ। ହଁ।
ହେଲା କି ନାଇଁ କହ?
ଆଗା ସତ୍ୟ ତ୍ରେତୟା ଦ୍ୱାପର ହେଲା କାକ? ପ୍ରକାରଟା ଆମର ଗଲା ହେନ୍ତା ପ୍ରକାରଟା ତୁମର ବି ହେନ୍ତା ତ। ଆର୍ ଗୋଟେ ବାଲା ମାମୁ, ଇ ବର୍ତ୍ତମାନ ଯୁଗଟା।
ଆରେ କଳି ଯୁଗରେ ମୁହିଁ ତାରବନୁ ହେଲି ଜନ୍ମ। ଗଣେଶ୍ୱର ମୋର ପିତା, ଭୀମ ଭୋଇ ମୋର ନାମ। ଇହାଦେ ହେଇଥିବା କଥା।
ହଁ, ଇହାଦେ ତ ବି ହେଲା ନା। ହଁ। ଏ ବହୁ, ତମେ ଖାଲି ନା ନା ବଜଉଥିଲେ କାଣା ହେଲା ନା?
କାଁ ହେଲା ଲୋ?
ଖାଲି ଜ୍ଞାନ ଧ୍ୟାନ ଦେଲେ କାଣା ହେବା?
ଜ୍ଞାନ ଧ୍ୟାନ ଭଲ ନି ଲାଗେ।
ବିଲକୁଲ ନାଇଁ ଲାଗବା।
କେନ୍ତା?
ଏ ବହୁ, ମୁଇଁ ବିହା ହେମି ଲୋ। ମାମୁଁ ଗୋ, ମୁଇଁ ବିହା ହେମି ଗୋ। ନାଇଁ ଗୋ।
ପିଲାକେ ବିହା ହେମି ଗୋ। କାଁ କରବ?
ମୁଇଁ ବିହା ହେମି।
ପାଗଳ ହଉଛ?
ମୁଇଁ ବିହା ହେମି।
ନା ଲୋ, ହେନ୍ତା ବୋଲେ କହେସନ୍ ନାଇଁ କିଏ?
ନା, ବିହା ହେମି, କାଁ ପିଟି କର?
ମୁଇଁ କେବେ ରେ? ମୁଇଁ କେବେ?
ମୁଇଁ କେବେ? ସେଦିନ ହେନ୍ତା କରୁ। ଏ ବାବୁ, ମତେ ଯେନ୍ତା ସେନ୍ତା ଟିକେ ବିହାଟେ କରଲ।
କେନ୍ କୁଆଁରୀ ଝିଅମାନେ କହେସନ୍ ନା ମୁଇଁ ବିହା ହେମି ବୋଲି?
ବିହା କର ବୋଲି ପିଲାକେ ଦେଖିଛ?
କେନ୍ ନ ଦେଖିଛ?
ଆଗା ବାବୁ, ମାମୁଁ ଗୋ, ମୁଇଁ ସେନ୍ତା ଟୁକେଲ ବୋଲି ବିହା ହେମି ବୋଲି କହୁଛେ। ଅଲଗା ଟୁକେଲ ହେଲେ ଧରିକିରି ପଲାତାନ।
ହଏ, ହଏ।
ନାଇଁ ସେ ମାମୁ, କିଛି କାମ ହିଁ ନାଇଁ ଜାନସି। ଏଟା ହଉଛି ତାର ଗୋଟେ ବଡ ପ୍ରୋବ୍ଲେମ। କିଛି କିଛି ନାଇଁ ଜାନେ।
ମାମୁ ଗୋ।
ଯଦି ପାଣି ଟିକେ ଆନବ ଲାଗି କହବନି, କାମ ବଲସି ପତ୍ର। ଆରେ, ଇହାଦେ କୁହ ଦେଖ।
ହଏ, ଏ ନନି। ହେ ପାନ୍ ତୁମେ ବୁଝ ନାଇଁ?
ନନି ଗୋ।
ହେ ପାନ୍ ତୁମେ ବୁଝ।
ଶୁଣ ତ ଲୋ।
ହେ ଯମୁନା ପାନ୍ ତୁମେ ବୁଝ କା?
ଏ ବନି, ଯତ ପାଣି ଟିକେ ଆନବ ଲୋ।
ମାମୁ କଥା ତମ ପାଛେ।
ହେଲା। ହେଲା କି? ଇଟା ଯେନ୍ ବି କାମ କରେ କରବ, ଏନ୍ତା ଖାଲି ପ୍ରୋବ୍ଲେମ ଦେଖାସି। କିଛି ବି ନାଇଁ ଜାନେ। ଇନ ଯଦି ତମେ କିଛି କାମ ଜାନତ, ହଁ, ଏ ହାତୀ ବାବୁ ତମକୁ ହିଁ ବାହା କରତେ।
ଏ ବାବୁ, କେତେ କାମ
ହେଲା? କ୍ୟା ହେଲା କି? ଟିକେ ନନି ଗୋ, ତମେ କାମ କାଣା ଜାନିଛ ପହଲା କହ ତ?
ସବୁ କାମ ଜାନିଛ ତ?
କାଣା ଜାନିଛ?
ମତେ ନାଇଁ ଜାନି ବୋଲଛି। ଆଗ ଭାତ ରାନ୍ଧି ଜାନିଛେ, ଦୁଧ ରାନ୍ଧି ଜାନିଛେ, ପଢ଼ା ବି ଜାନିଛେ, କଟା ବାଛି ଜାନିଛେ, ଆର୍ ଗୁଟେ କାମ ବି ଜାନିଛେ ତ? ଲାଇନ ମାରି ବି ଜାନିଛେ।
ହେଟା ମାନେ କାମ ଲୋ। କେନ୍ତା ଲାଗଲା? ହେଟା ମାନେ କାମ?
ସତେ ସତେ ବି ପିଟିଛେ।
ସତେ ସତେ ବୋଇଲେ? ଆର୍ ତମକେ ଜାନା ଲାଡ଼ କରିକିରି ପିଟିମି କେଁ? ଏଟା ଗେଲ କରି କରି ପିଟିମି।
ଆଜି ରାତି।
ମାମୁ ଗୋ।
ଆଜି ସକାଳେ ପରା।
ନାଇଁ ହେବ କଦଳୀ ଲୋ, ନାଇଁ ହେବ ମରମରି। ନନି ଗୋ, ତମେ ଯେନ୍ତି ଚାଲୁଛ, ତମର ଶାଶ ଘରକେ ଗଲେ କାଁ କରବେ ଜାନିଛ?
କାଁ କରବେ?
କେନ୍ତା ଚାଲସି ଏ ଦେଖ, ଦେଖ ମାମୁ।
ମୋର ବହୁତ ଚାଲି ଶିଖାଉଛେ ମତେ। ଏ ବୋ, ଯମୁନାରୁ ପାନି ନେଇଯିମା ବୋଲେ, ମା ହେ ଯମୁନାରୁ ଆମର ଘରକେ 2 ଘଣ୍ଟା ଲାଗ୍ସି ଭାଇ। 2 ମିନିଟ।
ଦେଖୁଛ ମାମୁ, କେତେ ଆବାଜ ହଉଛି ଦେଖ। ନନି ଗୋ, ଆରେ ଦମ ଦମ ଚାଲିତା ବନି ଲୋ, ଭଲ ନୁହେଁ ଯାଇ ତ ନନି। ନନି ଗୋ, ଦମ ଦମ ଚାଲିତା ବନି ଲୋ, ଭଲ ନୁହେଁ ଯାଇ ତ ନନି। ମାମୁ ଗୋ, ଆଗ ଆମ ସୁରୁ ନନି ଲୋ, ଲବଙ୍ଗଲତା ଗେହ୍ଲେଇ ବନି ଲୋ, ଗଜ ମୁକୁତା। ମାମୁ ଗୋ, ସୁରୁ ନନି ଲୋ। ଏନ୍ତା ମଲମଲ ନାଇଁ ହେବ। ନାଇଁ ହେବ କଦଳୀ, ନାଇଁ ହେବ ମଲମଲି। ନାଇଁ ହେବ ମଲମଲି। ମାମୁ ଗୋ। ଆରେ ମଲମଲି ହେଲେ କହବେ। ମଲମଲି ହେଲେ କହବେ।
କାଁ ବୋଲବେ?
କାଁ ବୋଲିବେ? ହଁ, ହଁ। ଅଲକ୍ଷଣୀଟା ଲୋ, ଅଲକ୍ଷଣୀଟା।
ମାମୁଁ ଗୋ, ଇଟାକେ ଯଦି ରନ୍ଧେଇ ବି କରବ, ଭାସି ଯିବ। ରନ୍ଧେଇ ବି ଯଦି ରୋଷେଇ କରି କରବ ବୋଲେ ବି ଭାସି ଯିବ। କେନ୍ତା କରସି ଜାଣିଛ? ଇଆଡ଼େ ଯଦି ରନ୍ଧେଇ କରବ ବୋଲେ ରାନ୍ଧି ଯିବ ଆର୍ ଖାଉଥିବ। ହଏ।
ନା କଣ ମାମୁଁ? ମୁଇଁ ତ ନୁନ୍ ଲଗାଇ ଜାଣେନି। ବୋଲେ ନୁନ୍ ଲାଗିଛେ କି ନାଇଁ ଲାଗିଛେ ଟେଷ୍ଟ କରସି ଗୋ।
ଆଗୋ, ଆର୍ ମୁଡ଼େ ଯଦି ତେଲ୍ ଟିକେ ଲଗାବ ନା ବୋଲେ କେନ୍ତା କରସି ଜାଣିଛ? ମୁଇଁ ହିରୋଇନ ହେମି ବୋଲସି। ହିରୋଇନ ହେମି ବୋଲବ। ଇଏ।
ନା ଗୋ ମାମୁଁ? ମା ଗୋ, ଇଏ ଆମର ବଲାଙ୍ଗୀର ପାର୍ଲରରୁ ବାଲ୍ କାଟିକି ଦେଇଛେ ଯେ। ମା, ୟୁ କଟିକି କାଟିଛେ ଗୋ। ହେ ଢିଲା ଛାଡ଼ଲେ ସିନା ୟୁ ବାହାରବା। ଭାଇ ଖେ ଖୁସା କର। ଖୁପା, ଖୁପା। ହଇ।
ନନୀର।
ଓ ମା।
ହେ ରାନ୍ଧି ରାନ୍ଧି ଖାଏସି ଯିଏ ଲୋ, ଯେ ନାରୀ ବେଲୁଦା ଶୁଏ। ନା ଲୋ ନନୀ।
ଯେ ଆଘ ତ ନାଇଁ ଶୁଖେ ବେଲୁଦା।
ମାମୁଁ ଗୋ। ହେ ସବୁବେଲେ ମୁକୁଳା କେଶ ଲୋ, ଅସଂଯତ ପିନ୍ଧିଲା ବାସ। ନନୀ ଗୋ। ତା ଡ୍ରେସ ପଟା ଦେଖ ବୋଲେ ନା ଗୋ ମାମୁଁ। କେତେ ଜାଗାରେ ଚିରି ଦେଇଥିବା, ସେ ନିଜେ କାଟି ଦେଇଥିବା ଡ୍ରେସ। ହଏ।
ମାମୁଁ ଗୋ। ହେ ଫଟା ଟୁଟା ଡ୍ରେସ କେ ତ ମତେ ମନ ଲାଗୁଛି ଗୋ।
ନନୀ ଗୋ, କାଁ ବଲସନ୍ ଜାନିଛ? ଜୁହାର ତାକେ ଶ୍ରୀରାମ କହେ, ଜୁହାର ତାକେ ଶ୍ରୀରାମ କହେ, ଅଶୁଭ ଇଟା ଲୋ ଅଶୁଭ ଇଟା।
ସୁଜାତା।